ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ମାର୍ଚ୍ଚ ମାସ 28 ତାରିଖ। ପୁରପଲ୍ଲୀରେ ଭାରତବର୍ଷର ବିଭିନ୍ନ ଜାଗାରେ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ବା ବସନ୍ତ ପୂର୍ଣ୍ଣିମା ହସ ଉଲ୍ଲାସରେ ପାଳନ କରାଯିବ। ଆଜିର ଦିନଟି ଅନେକ ମହତ୍ତ୍ୱ ରଖିଥାଏ, ସେ ବିଷୟରେ ଆମେ ଜାଣିବା। କିଛି ବିଶେଷ ଉପାୟ ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଜି ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଜୟନ୍ତୀ ଅଟେ, ମହାଲକ୍ଷ୍ମୀଙ୍କର ଜୟନ୍ତୀ ଅଟେ ଏବଂ ଆଜିର ଦିନରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ କେଉଁ କେଉଁ ଉପାୟ ଗୁଡ଼ିକ କରିବେ, ଆମେ ସେ ବିଷୟରେ ଜାଣିବା ସହିତ ବିଶେଷ ରାଶିଫଳର ସ୍ଥିତି ମଧ୍ୟ ରହିଛି। 12 ଗୋଟି ରାଶିର ସ୍ଥିତି କିପରି ରହିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଜି କନ୍ୟାଚନ୍ଦ୍ର ଅହୋରାତ୍ର ଭୋଗ ହେବ ଏବଂ ପୂର୍ଣ୍ଣିମା ତିଥି ପ୍ରାତଃ ସମୟରୁ ରାତ୍ର 12ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ପ୍ରଥମୀ ତିଥି ଭୋଗ ହେବ। ପ୍ରାତଃ ସମୟରୁ ସନ୍ଧ୍ୟା 5ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ତତ୍ପରେ ହସ୍ତା ନକ୍ଷତ୍ର ଭୋଗ ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ରହୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ରହୁଛି। ରାତ୍ର 12ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ଦିନରେ ଦୋଳ ମଣ୍ଡପରେ ନୂତନ ପଞ୍ଜିକାର ପାଠ ହେବ ଏବଂ ପଞ୍ଜିକା ପ୍ରଚଳନ ଆରମ୍ଭ ହେବ। ଶ୍ରୀ ମହାଲକ୍ଷ୍ମୀଙ୍କର ଜୟନ୍ତୀ ମଧ୍ୟ ଆଜି ଅଟେ। ବିଶ୍ୱାସ କରାଯାଏ, ସାଗର ମନ୍ଥନରୁ ମହାଲକ୍ଷ୍ମୀ ଉତ୍ପତ୍ତି ଆଜିର ଦିନରେ ହୋଇଥିଲେ। ତେଣୁ ଲକ୍ଷ୍ମୀ ଉପାସନା ଯଦି ଆପଣ ଆଜିର ଦିନରେ କରୁଛନ୍ତି, ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କର ଅଧିକରୁ ଅଧିକ ହୋଇଥାଏ। ବେଲ ଗଛକୁ ଆଜି କ୍ଷୀରରେ ଆପଣ ପୂଜା କରନ୍ତୁ। ବେଲ ମୂଳରେ ଶ୍ରୀ କର୍ପୂର ଏବଂ ଲବଙ୍ଗରେ ଆପଣ ଆଳତି କରାନ୍ତୁ, ଦେଖିବେ ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କର ହେବ। ଏଥିସହିତ ଅନ୍ୟାନ୍ୟ ଉପାୟ ଗୁଡ଼ିକ ରହିଛି, ଆସନ୍ତୁ ଜାଣିବା। 7 ଗୋଟି ଧଳା କଉଡ଼ି, 7 ଗୋଟି ଗୋମତୀ ଚକ୍ର, 7 ଖଣ୍ଡ ହଳଦୀ ଆପଣ ନେବେ। ଏଥିସହିତ କିଛି କେଶର ଆପଣ ନେବେ ଏବଂ ଏକ ରୂପା ମୁଦ୍ରା ଆପଣ ନେବେ। ତାକୁ ସବୁ ଆପଣ ଏକ ହଳଦିଆ କପଡ଼ା ଉପରେ ରଖିବେ, ଚନ୍ଦନ ସିନ୍ଦୁର ଲଗାଇଦେବେ ଏବଂ ଲକ୍ଷ୍ମୀ ମାଙ୍କ ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରି ଆପଣଙ୍କର ଧନ ସ୍ଥାନରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯଦି ଆପଣ ଅଭିଷେକ କରାଉଛନ୍ତି, ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାଏ। ପୂଜା କଲା ପରେ ଆପଣ 5 ଗୋଟି କିମ୍ବା 7 ଗୋଟି କୁଆଁରୀ କନ୍ୟାଙ୍କୁ କ୍ଷୀରି ଖୁଆଇଲେ ମଧ୍ୟ ସୁଖ ଶାନ୍ତି ବଢ଼ିବା ସହିତ ଧନ ଧାନ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ଆଜିର ଦିନରେ ମଧ୍ୟ ଆପଣ ଚନ୍ଦ୍ରଙ୍କର ବିଶେଷ ଉପାସନା ପୂଜା ମଧ୍ୟ କରିପାରିବେ। ଯେହେତୁ ପୂର୍ଣ୍ଣିମା ତିଥି ରହିଛି, ମାନସିକ ଶାନ୍ତି ଏବଂ ସୁଖ ଶାନ୍ତି ସହିତ ମାନସିକ ଅବସାଦ ଦୂର, ଚନ୍ଦ୍ର ଗ୍ରହଙ୍କର ପୀଡ଼ା, ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ରହିଛି ସେମାନଙ୍କ ପାଇଁ ମଧ୍ୟ ଆପଣ ଆଜି ଉପବାସ ବ୍ରତ ଇତ୍ୟାଦି ରଖିବା ସହିତ ଚନ୍ଦ୍ରଙ୍କର ବିଶେଷ ପୂଜା କରିବା ସହିତ ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ଉଦୟ ହେବେ, କ୍ଷୀରରେ ଯଦି ଆପଣ ଆଜି ଅର୍ଘ୍ୟ ଇତ୍ୟାଦି ଦେଉଛନ୍ତି, ପୂଜା ବିଶେଷ ଭାବରେ କରୁଛନ୍ତି, ଚନ୍ଦ୍ରଙ୍କର ବିଶେଷ କୃପା ଲାଭ ହୋଇଥାଏ, ଚନ୍ଦ୍ର ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଫାଲ୍ଗୁନ ପୂର୍ଣ୍ଣିମା ରାତ୍ରିରେ ସାରା ଉତ୍ତର ଭାରତରେ ହୋଲିକା ଦହନ ପର୍ବ ପାଳନ କରାଯାଏ। କାରଣ ପୂର୍ଣ୍ଣିମାର ପରଦିନ ହୋଲି ପର୍ବ ବା ରଙ୍ଗର ପର୍ବ ସାରା ଭାରତରେ ପାଳନ କରାଯାଏ। ଏହାକୁ ନେଇ ଏକ ପୁରାଣ କଥାବସ୍ତୁ ମଧ୍ୟ ରହିଛି। ଭକ୍ତ ପ୍ରହ୍ଲାଦ ଯିଏକି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ତାଙ୍କ ପିତା ରାକ୍ଷସ ରାଜା ହିରଣ୍ୟକଶ୍ୟପ ଥିଲେ। ସେ ବିଷ୍ଣୁଙ୍କୁ ତାଙ୍କର ଶତ୍ରୁ ବୋଲି ମାନୁଥିଲେ। ସେଥିପାଇଁ ଭକ୍ତ ପ୍ରହ୍ଲାଦ ବା ତାଙ୍କ ପୁତ୍ରକୁ ମାରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ କରିଥିଲେ। ତାଙ୍କ ଭଉଣୀ ହୋଲିକା ଯିଏକି ବର ପାଇଥିଲେ ନିଆଁରେ କେବେ ଦହନ ବା ପୋଡ଼ି ହେବେ ନାହିଁ, ସେଥିପାଇଁ ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସେ ଏକ ଅଗ୍ନିର ପ୍ରଜ୍ୱଳନ କରିଥିଲେ। ସେ ଅଗ୍ନି ପ୍ରଜ୍ୱଳନରେ ତାଙ୍କ ଭଉଣୀକୁ ନିର୍ଦ୍ଦେଶ ଦେଇଥିଲେ ଭକ୍ତ ପ୍ରହ୍ଲାଦଙ୍କୁ ଧରି ବସିବା ପାଇଁ। କିନ୍ତୁ ଭକ୍ତଙ୍କ ଉପରେ ବିଷ୍ଣୁଙ୍କର କୃପା ପଡ଼ିଥିଲା, ହୋଲିକା ନିଜେ ପୋଡ଼ି ଜଳି ଯାଇଥିଲେ। ସେ ଉଦ୍ଦେଶ୍ୟରେ ଏ ପର୍ବ ସାରା ଭାରତରେ, ବିଶେଷ କରି ଉତ୍ତର ଭାରତରେ ବହୁତ ଆଡ଼ମ୍ବରରେ ରାତ୍ରିରେ ପାଳନ କରାଯାଏ ଏବଂ ପୂର୍ଣ୍ଣିମାର ପରଦିନ ହୋଲି ଖେଳ ପ୍ରାୟତଃ ଚାରିଆଡ଼େ ହୋଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ରାହୁ କାଳର ସମୟ କ'ଣ ରହିଛି ଜାଣିବା। ଦିବା 4ଟା ବାଜି 27 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଅମୃତ ବେଳାର ସମୟ ଯଦି ଦେଖିବା, ପ୍ରାତଃ 6ଟା ବାଜି 34 ମିନିଟ୍ ଠାରୁ ଦିବା 9ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁନଶ୍ଚ ରାତ୍ର 8ଟା ବାଜି 20 ମିନିଟ୍ ଠାରୁ ରାତ୍ର 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଏହି ସମୟରେ ଆପଣ ଶୁଭ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଆଜି ଘାତବାର ରହୁଛି। କିଛି କିଛି ଦିଗରେ ଆପଣ ସାବଧାନତା ଅବଲମ୍ବନ କରିବେ। କିନ୍ତୁ ଷଷ୍ଠରେ ଚନ୍ଦ୍ର ରହୁଥିବାରୁ ଶୁଭ ଫଳ କିଛି କିଛି ଦିଗରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସମ୍ମାନ ବୃଦ୍ଧି ହେବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ବିଦ୍ୟା ଲାଭ ହେବାର ଯୋଗ ରହିଛି। ଋଣରୁ ଆପଣ ଆଜି ମୁକ୍ତି ହେବେ, ଶତ୍ରୁମାନେ ପରାସ୍ତ ହୋଇପାରନ୍ତି। ଲଭ୍ ଲାଇଫ୍ରେ ସଫଳତାର ସମୟ ଗୁଡ଼ିକ ରହିବ, ବିବାଦ ଦୂରୀଭୂତ ହେବ। ସରକାରୀ ବେସରକାରୀ କାର୍ଯ୍ୟରୁ କିଛି ସାମାନ୍ୟତମ ଲାଭ ମିଳିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟତମ ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। ଚାକିରିରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ଆଜି ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ଆଜିର ଦିନରେ ବିଶେଷ କରି ଆପଣ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ଟିକେ ପାଠ କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଆଜି ଘାତ ଚନ୍ଦ୍ର ରହୁଛି, ତେଣୁ ଆପଣ ପ୍ରତ୍ୟେକ ଦିଗରେ ସାବଧାନତା ଅବଲମ୍ବନ କରିବେ। ଶରୀରରେ କିଛି ଆଘାତ ଲାଗିବାର ସମ୍ଭାବନା ରହିଛି। ସନ୍ତାନକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅବହେଳା ପ୍ରଦର୍ଶନ କରିବେ। ପେଟ ଜନିତ ସମସ୍ୟା ଆଜି କିଛି ବୃଦ୍ଧି ହେବାର ଯୋଗ ରହିଛି। ପାରିବାରିକ ଅଶାନ୍ତି ସାମାନ୍ୟତମ ବୃଦ୍ଧି ହେବାର ଯୋଗ ରହିଛି। ଆଜି ବହୁତ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ପରିଶ୍ରମର ଫଳ ହୁଏତ ଆପଣଙ୍କୁ ମିଳିନପାରେ। କାରବାରରେ ସାମାନ୍ୟତମ ସ୍ଥିତି ପ୍ରାୟତଃ ଲାଗି ରହିବ, କିଛି ଅପଡାଉନ୍ ଲାଗି ରହିବାର ଯୋଗ ରହିଛି। ଆଜି ଅଧିକ ଆପଣ ନିବେଶ ଇତ୍ୟାଦି କରନ୍ତୁ ନାହିଁ, କାହାକୁ ପ୍ରତିଶ୍ରୁତି ଇତ୍ୟାଦି ଦିଅନ୍ତୁ ନାହିଁ। ପ୍ରେମମୟ ଜୀବନରେ ଆଜି କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଆଜିର ଦିନରେ ବିଶେଷ କରି ଶିବଙ୍କ ପାଖରେ ଆପଣ କ୍ଷୀରରେ ଅଭିଷେକ କରାନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଶୁଭମୟ ରହିବ ନାହିଁ। ପାରିବାରିକ ସମସ୍ୟା ଅନେକ ରହିବ। ମହିଳାମାନେ ଆଜି ବିଭିନ୍ନ ସମସ୍ୟାରେ ପଡ଼ିଯାଇପାରନ୍ତି। କାମର ଚାପ ଅଧିକ ରହିବ। ଘର ପରିବାରକୁ ଆପଣ ଆଜି ସମୟ ନ ଦେଇପାରିବେ ଏବଂ ବିଭିନ୍ନ କଥାକୁ ନେଇ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଆଜିର ଦିନରେ ଆପଣ ମଧ୍ୟ ଧର୍ମ କାର୍ଯ୍ୟ କିଛି କରିବାର ଯୋଗ ରହିଛି ଏବଂ ଏଥିସହିତ କର୍ମମୟ ଜୀବନରେ କିଛି ବିବାଦର ସ୍ଥିତି ଉପୁଜିପାରେ, ସେଥିପ୍ରତି ଆପଣ ଆଜି ଟିକେ ସାବଧାନତା ଅବଲମ୍ବନ କରିବେ। ନିଜ କାର୍ଯ୍ୟକୁ ଭଲ ଭାବରେ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ। ମାଆଙ୍କୁ ନେଇ ଆଜି କିଛି ଚିନ୍ତା ବଢ଼ିବ। ଭୂମି ଜମିଜମା କାର୍ଯ୍ୟ ଏବଂ ଯାନବାହନ କାର୍ଯ୍ୟକୁ ନେଇ ଆଜି ଆପଣ ବ୍ୟସ୍ତତାରେ ମଧ୍ୟ ରହିବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟକୁ ନେଇ ଆଜି ପରିଶ୍ରମ ଅଧିକ ଆପଣଙ୍କର ରହିବ। ଆଜିର ଦିନରେ ଶୁଭ ଫଳ ପାଇବା ପାଇଁ ହେଲେ ମହାଲକ୍ଷ୍ମୀଙ୍କର ଉପାସନା ଆପଣ କରନ୍ତୁ, ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ, ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା କମି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ କିପରି ରହିଛି ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଶୁଭମୟ ରହିବ। ଯାତ୍ରାର ସୁଖ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଲେଖାପଢ଼ାରେ ସେମାନଙ୍କର ଆଗ୍ରହ ଆଜି ଅଧିକ ରହିବ। ଫୋନ୍ ଇଣ୍ଟରନେଟ୍ରେ ଆପଣ ଆଜି ଅଧିକ ବିଜି ରହିବେ। କାରବାରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଦୂର ସ୍ଥାନରୁ କିଛି ଶୁଭ ସମ୍ବାଦ ଆଜି ପ୍ରାପ୍ତ କରିବେ। ଭାଇ ଭଉଣୀକୁ ନେଇ ଆଜି ସୁଖ ବୃଦ୍ଧି ହେବାର ଯୋଗ ରହିଛି। ଆଜିର ଦିନରେ ଆପଣ ଅଧିକ ପରିଶ୍ରମ କରିବେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କାରବାରରେ ଉନ୍ନତି ଆସିବା ସହିତ ନୂତନ କର୍ମ କିଛି ଆରମ୍ଭ କରିବାର ଯୋଜନା ମଧ୍ୟ ଆଜି ଆପଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ମିଳିବା ସହିତ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ବା ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଆଜି ଅଧିକ ପ୍ରାପ୍ତି ହେବ। ଆଜିର ଦିନଟି ପ୍ରତ୍ୟେକ ଦିଗରୁ ସୁଖପ୍ରଦ ରହିବ। ତେଣୁ ପରିଶ୍ରମ ଆପଣ ଆଜିର ଦିନରେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନରେ ବିଶେଷ କରି ଗାୟତ୍ରୀ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଲକ୍ଷ୍ମୀ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ।
ଦେଖିବେ ସମସ୍ୟା ଆପଣଙ୍କର ବଡ଼ ଧରଣର ରହିବ ନାହିଁ, ସୁଖ ଶାନ୍ତି ଅଧିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। ସାମାନ୍ୟତମ ସମସ୍ୟା ମଧ୍ୟ ଆପଣ ଆଜି ପରିଲକ୍ଷିତ କରିବେ। ଶାରୀରିକ ପୀଡ଼ା କିଛି ଉପୁଜିପାରେ, ବିଶେଷ କରି ଧନକୁ ନେଇ ସମସ୍ୟା କିଛି ଉପୁଜିପାରେ। ଧନ ହାନି ହେବାର କିଛି ଯୋଗ ରହିଛି। କାହା ସହିତ ଆପଣ ଆଜି ପାଟିତୁଣ୍ଡ ମଧ୍ୟ କରିଦେଇପାରନ୍ତି, ସେଥିପ୍ରତି ଆପଣ ଆଜି ସଚେତନତାରେ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ କମ ମନୋଯୋଗ ଦେବେ, ଅବହେଳା କିଛି ପ୍ରଦର୍ଶନ କରିପାରନ୍ତି। ଆଜିର ଦିନରେ ଲଭ୍ ଲାଇଫକୁ ନେଇ କିଛି ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। କାହାକୁ ଆଜି ଧାର ଉଧାର ଆପଣ ଦିଅନ୍ତୁ ନାହିଁ। ଆଜି ଅଧିକ ମସଲାଯୁକ୍ତ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା ସହିତ ଲକ୍ଷ୍ମୀ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ରହିବ। ଆଜିର ଦିନରେ ସୁଖ ଶାନ୍ତି ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବ୍ୟବସାୟ ବାଣିଜ୍ୟ ଏବଂ କାରବାରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଦୂର ସ୍ଥାନରୁ କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ଉତ୍ତମ ଭୋଜନ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ସାଙ୍ଗ ସୁଖ ଆଜି ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଅଧିକ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କିଛି ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ପ୍ରଦର୍ଶନ କରିବେ। ଆଜି ଅଧିକ ମନୋବଳ ଆପଣଙ୍କର ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଚିନ୍ତା କିଛି କିଛି ଦୂରୀଭୂତ ହେବ। ତେଣୁ ଆଜିର ଦିନରେ ଆପଣ ପରିଶ୍ରମ ଗୁଡ଼ିକ କରନ୍ତୁ, ଦେଖିବେ ସଫଳତାର ସମୟ ଗୁଡ଼ିକ ମଧ୍ୟ ଆଜିର ଦିନରେ ରହିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନରେ ଅଧିକ ସଫଳତା ପାଇବା ପାଇଁ ହେଲେ ଆପଣ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଶିବ ମନ୍ଦିରରେ ଆପଣ କ୍ଷୀରରେ ଟିକେ ଅଭିଷେକ କରାଇ ଦିଅନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ, ସେତେ ଶୁଭପ୍ରଦ ନ ହୋଇପାରେ। ଆଜି ଆପଣ ନିଜ କାମରେ ବହୁତ ବିଜି ରହିବେ, ବହୁତ ପରିଶ୍ରମ କରିବେ। କିଛି ଲସେସ୍ ହେବାର ସମ୍ଭାବନା ରହିଛି ବା କୌଣସି ଜିନିଷ ହଜିଯିବାର ସମ୍ଭାବନା ରହିଛି। ଆଜି ବହୁତ ବ୍ୟସ୍ତତାରେ ରହୁଥିବାରୁ ଘର ପରିବାରକୁ ସମୟ ହୁଏତ ଦେଇ ନପାରନ୍ତି। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ଉପରେ ଅଧିକ ଭାରି ମଧ୍ୟ ପଡ଼ିଯାଇପାରନ୍ତି, ସେଥିପ୍ରତି ମଧ୍ୟ ସାବଧାନତା ଆପଣ ଆଜି ଅବଲମ୍ବନ କରିବେ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଆଜି ଅନେକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି ବା କିଛି ଧନ ହାନି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ, କିନ୍ତୁ ଦୂର ସ୍ଥାନକୁ ସୁଖପ୍ରଦ ଯାତ୍ରା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆଜିର ଦିନରେ ଅଧିକ ନିବେଶ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଆଜିର ଦିନରେ ଟଙ୍କା ଦେଣନେଣ କାରବାରକୁ ନେଇ ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଆଜିର ଦିନରେ କାହା ସହିତ ଆପଣ ବିବାଦ କରନ୍ତୁ ନାହିଁ। କୋର୍ଟ ଇତ୍ୟାଦି କେସ୍ କିଛି ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ କୌଣସି ବିବାଦରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଲାଲ ରଙ୍ଗର ଗାଈକୁ ପ୍ରାତଃ ସମୟରେ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ଆଜି ପାଠ କରନ୍ତୁ ଏବଂ ଲକ୍ଷ୍ମୀ ମାଙ୍କ ପଦ୍ମଫୁଲ ଅର୍ପଣ କରନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କିପରି ରହିବ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭମୟ ରହିବ। ଏକାଦଶରେ ଚନ୍ଦ୍ର ରହୁଥିବାରୁ ଆର୍ଥିକ ଲାଭ କିଛି ହେବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ। କର୍ମକ୍ଷେତ୍ରରୁ ମାନ ସମ୍ମାନ ପଦପଦବୀ ବୃଦ୍ଧି ହେବାର ଯୋଗ ରହିଛି। ସରକାରୀ ବେସରକାରୀ କାର୍ଯ୍ୟ, ରାଜନୀତି କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବା ସହିତ ଛାତ୍ରଛାତ୍ରୀମାନେ ଆଜି ଭଲ ପ୍ରଦର୍ଶନ କରିବେ। ପାଠପଢ଼ାରେ ସେମାନଙ୍କର ଆଗ୍ରହ ରହିବ। ଧର୍ମ କାର୍ଯ୍ୟ କିଛି କରିବାର ଯୋଗ ରହିଛି। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ହେବ। ଭାତୃ ବିବାଦ ଦୂରୀଭୂତ ହେବ। ଭାଇଙ୍କର ସହଯୋଗ ଆଜି ଅଧିକ ମିଳିବାର ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ଭଲ ରହିବ।
ନୂତନ କର୍ମ ଆରମ୍ଭ କରିବା ସହିତ ସେଥିରୁ ଆର୍ଥିକ ଲାଭର ଅନେକ ସୂଚନା ରହିଛି। ବ୍ୟବସାୟ ବାଣିଜ୍ୟରେ ଆପଣ ଆଜି ଭଲ ପ୍ରଦର୍ଶନ କରିବେ। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆଜି ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ଆଜି ମନୋନିବେଶ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଶୁଭମୟ ରହୁଥିବାରୁ ଆପଣ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ। ଆଜିର ଦିନରେ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ କ୍ଷୀରରେ ଶିବଙ୍କ ପାଖରେ କିଛି ଅଭିଷେକ କରନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ଟିକେ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ବିଶେଷ ବଡ଼ ଧରଣର ଆପଣଙ୍କ ଜୀବନରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ରହିବ। ଭାଗ୍ୟ ବୃଦ୍ଧି ହେବ। ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିପାରନ୍ତି। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହେବ। ଘର ପରିବାରର ଆଜି ବହୁତ କାର୍ଯ୍ୟ କରିବେ ଏବଂ ସେସବୁ ସମସ୍ୟା ଗୁଡ଼ିକ ଘରକୁ ନେଇ ଯାହା ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି। ବରିଷ୍ଠ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସରକାରୀ, ବେସରକାରୀ ଏବଂ ରାଜନୀତି କାର୍ଯ୍ୟରୁ ଲାଭ ମିଳିବା ସହିତ ସମ୍ମାନ କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ନିଜ କାର୍ଯ୍ୟ ପାଇଁ ଆଜି ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ଆର୍ଥିକ ଲାଭ ହେବାର କିଛି ସୂଚନା ରହିଛି। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ଆଜି ଲାଭ କିଛି ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ସେମାନଙ୍କର ପରିଶ୍ରମର ଫଳ ଆଜି ମଧ୍ୟ ସେମାନଙ୍କୁ ପ୍ରାପ୍ତି ହେବ। ମାଆଙ୍କୁ ନେଇ ଆଜି କିଛି ଆପଣ ନୂତନ କାର୍ଯ୍ୟ କରିବାର ଯୋଗ ରହିଛି। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ଟିକେ ପାଠ କରନ୍ତୁ। ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର ବିଶେଷ ବଡ଼ ଧରଣର ହେବ ନାହିଁ। ସୁଖ ଶାନ୍ତି ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କୁ ଆଜି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପିତାଙ୍କର ପ୍ରିୟ ଭାଜନ ଆପଣ ଆଜି ହେବେ। ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଘରର ସମସ୍ୟା ଗୁଡ଼ିକ ଯାହା ରହିଥିଲା ତାହା ଦୂରୀଭୂତ ହେବ। ଆପଣ ଆଜି ବହୁତ ପରିଶ୍ରମ କରିବେ। ବିଳମ୍ବରେ ଆଜି କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଧୈର୍ଯ୍ୟ ଧରି ଆପଣଙ୍କୁ ଆଜି ଅପେକ୍ଷା କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଧର୍ମ ବିଶ୍ୱାସୀ ହୋଇ ଯେକୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ନିଜ ଉପରେ ଆସ୍ଥା ବିଶ୍ୱାସ ଯଦି ଆଜି ଅଧିକ ରହିବ, ସେ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଅବଶ୍ୟ କିଛି ଲାଭ ବା ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ପାଇଁ ଆପଣ ଆଜି ଯାତ୍ରା କରିବାର କିଛି ଯୋଗ ରହିଛି। ଲେଖାପଢ଼ାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ଏବଂ ଏଥିସହିତ ଫୋନ୍, ଇଣ୍ଟରନେଟ୍ ବା କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟ କ୍ଷେତ୍ରରେ ଆପଣ ଆଜି ବହୁତ ସମୟ ଗୁଡ଼ିକ ଅତିବାହିତ କରିଦେବେ। ଆଜିର ଦିନରେ ଆପଣ ଦୂର ସ୍ଥାନରୁ କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ପ୍ରାତଃ ସମୟରେ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରାତଃ ସମୟରେ ତମ୍ବା ଢାଳରେ ଜଳର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ଟିକେ ପାଠ କରନ୍ତୁ। ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଆପଣଙ୍କର କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ରହିବ, ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ ନାହିଁ। ମାନସିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ କିମ୍ବା ଶାରୀରିକ ପୀଡ଼ା ଆପଣ କିଛି ପ୍ରାପ୍ତ କରିପାରନ୍ତି। ଯାନବାହନ ପ୍ରତି ଆପଣ ଆଜି ଟିକେ ସାବଧାନତା ଅବଲମ୍ବନ କରିବେ। ଧନ ହାନି ହେବାର କିଛି ଯୋଗ ରହିଛି। ବିବାଦ କିଛି ଉପୁଜିପାରେ। ଦାମ୍ପତ୍ୟ ଜୀବନରେ କିଛି କଳହ କିମ୍ବା ସମସ୍ୟା ଉପୁଜିବାର ଯୋଗ ରହିଛି। କାରବାରରେ ସାମାନ୍ୟତମ ଉନ୍ନତି ଘଟିଲେ ମଧ୍ୟ ଆଜି କିଛି ସମସ୍ୟାରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ନୂତନ ବ୍ୟବସାୟ, କୌଣସି ନୂତନ କାର୍ଯ୍ୟ ଆପଣ ଆଜିର ଦିନରେ ଆରମ୍ଭ କରନ୍ତୁ ନାହିଁ। ନିଜ ଭାଷାକୁ ଆପଣ ନିୟନ୍ତ୍ରଣ କରନ୍ତୁ। କାହା ସହିତ କଳି ଝଗଡ଼ା ଇତ୍ୟାଦି ଆପଣ ଆଜି କରନ୍ତୁ ନାହିଁ। ଆଜି କୌଣସି ବିବାଦରେ ମୁଣ୍ଡ ଖେଳାନ୍ତୁ ନାହିଁ। ନିଜ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଶିବଲିଙ୍ଗରେ କ୍ଷୀର ଅଭିଷେକ କରିବା ସହିତ ଗୋମାତାକୁ ଆଜି ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଆଜି ବଡ଼ ଧରଣର ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭମୟ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। କାରବାରରେ ଉନ୍ନତି ବା ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆଜି ଆରମ୍ଭ କରିପାରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଉତ୍ତମ ରହିବ। ବିବାଦରୁ ଆପଣ ଆଜି ମୁକ୍ତି ହେବେ ଏବଂ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଆଜିର ଦିନରେ ସୁସମ୍ବାଦ ଗୁଡ଼ିକ ଆପଣ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ଶରୀର ମଧ୍ୟ ଆରୋଗ୍ୟ ହେବ। ଆଜିର ଦିନଟି ପ୍ରତ୍ୟେକ ଦିଗରୁ ସଫଳତାର ସମୟ ଗୁଡ଼ିକ ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ମଧ୍ୟ ଆଜିର ଦିନରେ ପ୍ରାପ୍ତି କରିବେ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ବିଶେଷ ବଡ଼ ଧରଣର ହେବ ନାହିଁ। ଆପଣଙ୍କର ଜୀବନ ଆଜି ମଧ୍ୟ ସୁଖମୟ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।